ନମସ୍କାର, ମୁଁ ଶାଲିନୀ ଏବଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ଆଜି ମୋର ଏ ଭିଡ଼ିଓ ଆପଣମାନେ ଦେଖି ଭାବୁଥିବେ ମୁଁ କାହିଁକି ଏ ଭିଡ଼ିଓ ଆଜି ଏ ଚ୍ୟାନେଲରେ ପୋଷ୍ଟ କରିଛି। ହଁ, ମୁଁ କାହିଁକି ପୋଷ୍ଟ କରିଛି ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଥିଲା ମୁଁ କ'ଣ କରେ, ମୋର କ୍ୱାଲିଫିକେସନ୍ କ'ଣ ଏବଂ ମୋର କେଉଁ କେଉଁ ସୋସିଆଲ ମିଡ଼ିଆରେ ପେଜ୍ ଅଛି, ଏସବୁ ବିଷୟରେ ଜାଣିବାକୁ, ମୋର ପ୍ରଫେସନ୍ କ'ଣ, ମୋର ପ୍ୟାସନ୍ କ'ଣ। ଯଦିଓ କିଛି ଭାଇ ଭଉଣୀମାନେ ମୋର କ୍ୱାଲିଫିକେସନ୍ ଏବଂ ପ୍ରଫେସନ୍ ଜାଣିଛନ୍ତି, ସେମାନେ ଜାଣିବାକୁ ଚାହିଁଥିଲେ ମୁଁ ଏ ଲାଇନ୍କୁ କ'ଣ ପାଇଁ ଆସିଲି ଆଉ କେମିତି ଆସିଲି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ମୋର ଜଣେ ବାନ୍ଧବୀ ଏବଂ ସେ ଯେଉଁଠିକୁ ଆସିଛନ୍ତି ସେ ହେଉଛି ମୋର ମେକଅପ୍ ଷ୍ଟୁଡ଼ିଓ, ମାନେ କୁହୁ ମେକଅପ୍ ଷ୍ଟୁଡ଼ିଓ। ଆପଣମାନଙ୍କୁ ମୁଁ ଆଗରୁ କିଛି ଭିଡ଼ିଓରେ ମଧ୍ୟ କହିଛି, ମୋର ଯେଉଁ ମେକଅପ୍ ଷ୍ଟୁଡ଼ିଓଟି ଅଛି ତାହା ମୋର ଲକ୍ଷ୍ମୀଙ୍କ ନାଁ, ମାନେ ମୋ ଝିଅ କୁହୁର ନାଁ ଅନୁସାରେ ରଖାଯାଇଛି କୁହୁ ମେକଅପ୍ ଷ୍ଟୁଡ଼ିଓ। ମୁଁ ପେଶାରେ ଜଣେ ଅଧ୍ୟାପିକା ଏବଂ ନିଶାରେ ଜଣେ ମେକଅପ୍ ଆର୍ଟିଷ୍ଟ। ଆପଣ ଦେଖିକି ଜାଣିପାରୁଥିବେ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ମୋର qualification MTech in structural engineering. ଆପଣମାନେ ଭାବୁଥିବେ ମୁଁ ପାଠ ପଢ଼ିଲି ଗୋଟେ ପ୍ରକାର କିନ୍ତୁ କାମ କରୁଛି ଆଉ ଗୋଟେ ପ୍ରକାର। ନାଇଁ ଆଜ୍ଞା, ମୁଁ ମୋର ପାଠ ହିସାବରେ ଯାହା ପଢ଼ିକି ଯାହା କରିବା କଥା ସେସବୁ ଲାଇନ୍ ମଧ୍ୟ ରଖିଛି। ଏ ଲାଇନ୍ ମୋର ବହୁତ ବଡ଼ ନିଶା, ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ। ଏବଂ ଆପଣ ସ୍କ୍ରିନ୍ ଉପରେ ଯାହାକୁ ଦେଖୁଛନ୍ତି, ଯିଏ ହେୟାର ଡିଜାଇନ୍ କରୁଛନ୍ତି, ସେ ହେଉଛନ୍ତି ମୋର ନିଜର ମାଉସୀ। ଆପଣମାନଙ୍କ ଭିତରୁ ଯଦି କେହି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ କି ଫେସବୁକ୍ ପ୍ରୋଫାଇଲ୍ ଯଦି ଭିଜିଟ୍ କରିଥିବେ, ଆପଣ ଦେଖିଥିବେ ମୁଁ ମୋ ଝିଅ କୁହୁକୁ ବହୁତ ସୁନ୍ଦର ଭାବରେ ସଜେଇ ତାର ଫଟୋସୁଟ୍ କରେ। ଏସବୁ ମୋର ବହୁତ ବଡ଼ ନିଶା। ତ ସେଥିପାଇଁ ମୁଁ ସବୁବେଳେ ଭାବେ ଯେ ଝିଅମାନେ ଯେତେବେଳେ ବାହା ହୁଅନ୍ତି ସେ ଦିନଟିକୁ ସେମାନେ ବହୁତ ସ୍ପେଶାଲ କରିବାକୁ ଚାହାନ୍ତି, ଯେଉଁଥିରେ କି ସେମାନେ ବହୁତ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ତ ସେଇଥିପାଇଁ ମୁଁ ଗୋଟେ ମାଇଣ୍ଡରେ ମୋର ଆସିଥିଲା କି ହଁ, ମୁଁ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଖୋଲିବି, ଯେଉଁଥିରେ କି ଝିଅମାନଙ୍କୁ ମୁଁ ସଜେଇବି ତାଙ୍କର ସ୍ପେଶାଲ ଡେରେ, ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ଲାଗି, ଯେଉଁଥିରେ କି ସେ ଯେଉଁ ଖୁସି ତାଙ୍କ ମୁହଁରେ ଦେଖିବାକୁ ମିଳିବ ସେ ଖୁସି ଦେଖିକି ମୁଁ ବହୁତ ଖୁସି ହେବି। ଏବଂ ସେ ସ୍ୱପ୍ନଟିକୁ ମୁଁ କିଛି ମାତ୍ରାରେ ପୂରା ମଧ୍ୟ କରିଛି। ଆପଣମାନେ ଦେଖିପାରୁଥିବେ ମୋର ମେକଅପ୍ ଷ୍ଟୁଡ଼ିଓ କୁହୁ ମେକଅପ୍ ଷ୍ଟୁଡ଼ିଓ ନାଁରେ ଅଛି, ଯେଉଁଥିରେ କି ଖାଲି ମେକଅପ୍ ହିଁ କରାଯାଏ, ବାସ୍, ଆଉ କୌଣସି ପ୍ରକାର ସର୍ଭିସ୍ ଏଠାରେ ପ୍ରୋଭାଇଡ଼ କରାଯାଏ ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ମେକଅପ୍ ଷ୍ଟୁଡ଼ିଓ ଖୋଲିଥିଲି, ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଆପଣ କ'ଣ ପାଇଁ ପାଠ ପଢ଼ିକି ଏ ଲାଇନ୍କୁ ଆସିଲେ, ତାହେଲେ ପାଠ ପଢ଼ାରେ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କଲେ, ଆପଣ କ'ଣ ପାଇଁ ସେଠି ଏନର୍ଜି ନଷ୍ଟ କଲେ। ଦେଖନ୍ତୁ, ପାଠ ପଢ଼ା ପାଠ ପଢ଼ା ଜାଗାରେ, ନିଶା ନିଶା ଜାଗାରେ। ସେମିତି କହିବାକୁ ଗଲେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ାରେ ବହୁତ ବଡ଼ ପୋଜିସନ୍ ଆଚିଭ୍ କରିଛନ୍ତି, ମାତ୍ର ସେମାନଙ୍କର ନିଶା ବହୁତ ଅଲଗା ପ୍ରକାରର। ସେମାନେ ସେ ସବୁ ଜିନିଷକୁ ମେଣ୍ଟେନ୍ କରି ଚାଲିଛନ୍ତି ଏବଂ ମୁଁ ମଧ୍ୟ ସେସବୁ ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ଚେଷ୍ଟା କରିଛି। କେବେ ବି ମୋ ପାଠକୁ ମୁଁ ସାଇଡ଼୍ କରିଦେଇନି, ସେସବୁ ସହିତ ମୁଁ ସାଇଡ଼୍ରେ ଏସବୁ ଜିନିଷ କରିବାକୁ ଚେଷ୍ଟା କରିଛି, ଯେଉଁଥିରେ କି ମୋତେ ଖୁସି ବି ମିଳେ ଏବଂ ସବୁଠୁ ବଡ଼ ହେଲା ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ସେଇଟା ହିଁ ସବୁଠୁ ମଣିଷର ବଡ଼ ଜିନିଷ। ଆପଣଙ୍କ ପାଖରେ ଯେଉଁ ଜାଗାରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥିବ ସେ ଜାଗାରେ ଆପଣଙ୍କୁ ଏତେ ଖୁସି ଲାଗିବ ଆପଣ ନିଜେ ବି ଶବ୍ଦରେ ବୟାନ କରିପାରିବେନି। ଯେଉଁମାନେ ଫିଲ୍ କରିଥିବେ ସେଇମାନେ ହିଁ ଜାଣିଥିବେ। ମୁଁ କୌଣସି କାମକୁ କେବେ ବି ଛୋଟ ବଡ଼ ବୋଲି ମନେ କରେ ନାହିଁ। କାମ କାମ, ବାସ୍ ଏତିକି ଯେ ନିଜେ ଯଦି ଠିକ୍ ରହି ଗୋଟେ କାମକୁ ଆପଣ ମେଣ୍ଟେନ୍ କରିପାରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ବି ଦୁନିଆରେ ନାହିଁ। ଆଉ ଆପଣ ଜାଣିଛନ୍ତି ଆପଣ ଠିକ୍ ଅଛନ୍ତି ମାନେ ଦୁନିଆ ହିଁ ଠିକ୍। ସେଥିପାଇଁ ଯିଏ ଯାହା କହିଲେ ବି ମୋତେ ସେମିତି କିଛି ଫରକ ପଡ଼େନି। ବାସ୍ ଏତିକି ଯେ ସବୁ ଜିନିଷକୁ ମୁଁ ପଜିଟିଭଲି ନେବା ପାଇଁ ଚେଷ୍ଟା କରେ। କଥା କଥାରେ ମୋ ମେକଅପ୍ ଷ୍ଟୁଡ଼ିଓଟି କେଉଁଠି ଅଛି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ମୋ ମେକଅପ୍ ଷ୍ଟୁଡ଼ିଓ ଆଇଗିଣିଆ ଭୁବନେଶ୍ୱରରେ ହିଁ ଅବସ୍ଥିତ। ମୁଁ ଆଶା କରୁଛି ମୋ କଥା ଶୁଣୁ ଶୁଣୁ ଆପଣମାନେ ମୋର ମେକଅପ୍କୁ ମଧ୍ୟ ଦେଖିଥିବେ। ମୋ ବାନ୍ଧବୀ ସୋନାଲିଙ୍କର ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ମୋର ଏ ମେକଅପ୍ ଷ୍ଟୁଡ଼ିଓ ପାଇଁ ମୋର ଫ୍ୟାମିଲିର ବହୁତ ସପୋର୍ଟ ରହିଛି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବେଶୀ ବଡ଼ thank you ଦେବି ମୋର ମାଉସୀଙ୍କୁ। ଆପଣମାନେ ଦେଖିଥିବେ ମୋର ମାଉସୀଙ୍କୁ ମୋର ସବୁ ମେକଅପ୍ ଭିଡ଼ିଓରେ ସିଏ ମୋତେ ବହୁତ ସପୋର୍ଟ କରନ୍ତି ଆଉ ସେ ବହୁତ ଏନକରେଜ୍ କରନ୍ତି। ତାଙ୍କୁ ମୁଁ ମୋର ଗୋଟେ ଇନ୍ସପିରେସନ୍ ହିସାବରେ ନିଏ, ତ ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କଥା କଥାରେ ମୁଁ ବହୁତ କଥା କହିଗଲିଣି, ମାତ୍ର ବହୁତ ଭାଇ ଭଉଣୀମାନେ କହନ୍ତି ଦିଦି ଆପଣଙ୍କ କଥା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋର କଥା ଏବଂ ଏ ଭିଡ଼ିଓଟି ଭଲ ଲାଗିଛି ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମୁଁ କୁହୁ ସହିତ ଆହୁରି ଭଲ ଭିଡ଼ିଓ ଆଣିବି। ରହୁଛି, ନମସ୍କାର।